ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ବର୍ତ୍ତମାନ ଯେଉଁ ଚାଲିଛି ଫାୟାର ସର୍ଭିସ୍ ୱିକ୍, 69ତମ ଫାୟାର ସର୍ଭିସ୍ ୱିକ୍ ଚାଲିଛି, କେବଳ ସର୍ବଭାରତୀୟ ସ୍ତରରେ ଚାଲିଛି। ଏଥିରେ ମଧ୍ୟ ଆମେ ଏଇ ଯେଉଁ ଫାୟାର ସର୍ଭିସ୍ ୱିକ୍ ମଧ୍ୟ ଓଡ଼ିଶା ଫାୟାର ସର୍ଭିସ୍ ତରଫରୁ ଏଥିରେ ଗୋଟେ ଏସପ୍ଲାନେଡ୍ ମଲରେ ଗୋଟେ ଜଏଣ୍ଟ ମକ୍ ଡ୍ରିଲ୍ କରୁଛୁ। ଏଥିରେ ସମସ୍ତେ ଅନ୍ୟ ଏଜେନ୍ସି ମାନେ ମଧ୍ୟ ପାର୍ଟିସିପେଟ୍ ଅଛନ୍ତି, ସିଭିଲ୍ ଡିଫେନ୍ସ ଅଛନ୍ତି, NDRF ଅଛନ୍ତି ଓ ପୋଲିସ ସର୍ଭିସ୍ ଅଛନ୍ତି, ଓଡ଼ିଶା ଫାୟାର ସର୍ଭିସ୍ ଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା। ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ଏଥିପାଇଁ ଆବଶ୍ୟକ ଅଛି, ଯେହେତୁ ଯେକୌଣସି ଜାଗାରେ ଇନସିଡେଣ୍ଟ ହେଲେ ସେମାନେ ନିଜେ ହିଁ ନିଜର ଫାଷ୍ଟ ରେସ୍ପଣ୍ଡ ହୋଇଥାନ୍ତି। ଯଦି ଆମେ ସମସ୍ତେ ଆମ ନିଜର ସେଫ୍ଟି ଜାଣିପାରିବା, ତାହେଲେ ଆମେ ସୁରକ୍ଷିତ ଭାବରେ ରହିପାରିବା ଓ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା। ତେଣୁକରି ଏଇ ଯେଉଁ ଅଭିନବ ପ୍ରୟାସ କରାଯାଉଛି ସମସ୍ତଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା, ତାଙ୍କର ସିକ୍ୟୁରିଟି ପର୍ସନ୍ ଅଛନ୍ତି, ପରମାନେଣ୍ଟ ଷ୍ଟାଫ୍ ଅଛନ୍ତି ଓ ମଲ୍ ଅଛନ୍ତି, ତେଣୁ ସମସ୍ତଙ୍କୁ ଆୱାରନେସ୍ କରିବା ଦ୍ୱାରା ସେମାନେ ନିଜେ ନିଜକୁ ସୁରକ୍ଷିତ କରିବା ସହିତ ଅନ୍ୟମାନଙ୍କର ଲାଇଫ୍ ଓ ସେଫ୍ ପ୍ରପର୍ଟି ବଞ୍ଚାଇ ପାରିବେ। ଦେଖନ୍ତୁ, ସେଇଟା ଗୋଟେ ଦେଖନ୍ତୁ, ଯେକୌଣସି ପ୍ରକାର ଇନସିଡେଣ୍ଟ ଆସେ କିମ୍ବା ଫାୟାର ଇନସିଡେଣ୍ଟ ହୁଏ କିମ୍ବା ଡିଜାଷ୍ଟର ହୁଏ, କୌଣସି ତାର ଗୋଟେ ସ୍ପେସିଫିକ୍ ମାନେ ମଡୁଲ୍ ନଥାଏ। ତେଣୁ ପ୍ରତ୍ୟେକ ଇନସିଡେଣ୍ଟର ଆପଣ ଦେଖିବେ ମଡୁଲ୍ ଅଫ୍ ରେସ୍ପନ୍ସ ଅଲଗା ଓ ରେସ୍କ୍ୟୁ ତରିକା ମଧ୍ୟ ଅଲଗା ଥାଏ। କାରଣ ଆମେ ସେଠି ପହଞ୍ଚିଲା ପରେ ଆମେ ଚିନ୍ତା କରୁ ଯେ ଏ ପ୍ରକାର ଇନସିଡେଣ୍ଟଟା କ'ଣ ହେଇଛି, ଆମେ କେଉଁ ପ୍ରକାର ରେସ୍କ୍ୟୁ କରିବୁ। ତେଣୁ ଆପଣ ଯଦି ସ୍ପେସିଫିକାଲି ପୁରୀ ଇନସିଡେଣ୍ଟ କଥା କହିବେ, ପୁରୀ ଇନସିଡେଣ୍ଟ ସେଟା ହେଉଛି ବହୁତ ଗୋଟେ ପୁରୁଣା ବିଲ୍ଡିଂ ଥିଲା ଓ ପୁରୁଣା କନଷ୍ଟ୍ରକ୍ସନ୍ ଥିଲା ଓ ନମ୍ବର ଅଫ୍ ବିଲ୍ଡିଂସ୍ ଥିଲା ଓ ତାର ଆପ୍ରୋଚ୍ ଥିଲା କେବଳ ଗୋଟେ ଥିଲା। ତେଣୁକରି ଆମର ପ୍ରୋବ୍ଲେମ୍ ହୋଇଥିଲା। ସେ ଯାହା ହଉ, ପ୍ରୋବ୍ଲେମ୍ ହେଲେ ମଧ୍ୟ ଅସମ୍ଭବ କାର୍ଯ୍ୟ ମଧ୍ୟ ଆମେ ଟାଇମ୍ ନେଇକି ମଧ୍ୟ ତାକୁ ସଲ୍ଭ ମାନେ ଫାୟାର ଫାଇଟିଂ କରିଛୁ ଓ ରେସ୍କ୍ୟୁ କରିଛୁ, ଜିରୋ କାଜୁଆଲିଟି ହେଇଛି। ତେଣୁ ଏଥିରେ ମୁଁ ଆପଣଙ୍କ ଥ୍ରୁରୁ ସମସ୍ତଙ୍କୁ ଆଡ଼ଭାଇଜ୍ କରିବି, ଏ ଯେଉଁ ସଟର ଗୁଡ଼ାକ, ଯଦି ସଟର ଗୁଡ଼ାକ ବନ୍ଦ ଥିବା ଯୋଗୁଁ ହିଁ ଆମର ଅପରେସନ୍ ଟାଇମ୍ ଲାଗିଥିଲା। କାରଣ ଯେହେତୁ ବହୁତ ସମୟ ସଟରକୁ ପହଞ୍ଚିବା ପାଇଁ ଆପ୍ରୋଚ୍ ନଥିଲା, ତେଣୁକରି ସେଥିରେ ବହୁତ ଟାଇମ୍ ଲାଗିଥିଲା। କିନ୍ତୁ ପଛେ ଆମେ ପଛପଟୁ ତାର ୱାଲ୍ ଭାଙ୍ଗି ଆମେ ଫାୟାର ଫାଇଟିଂ କରାଯାଇଥିଲା ଓ ରେସ୍କ୍ୟୁ କରାଯାଇଥିଲା। ଦେଖନ୍ତୁ, ମୁଁ ଆପଣ କେବଳ ଭୁବନେଶ୍ୱର କଥା ନୁହେଁ, ଆପଣ ସର୍ବଭାରତୀୟ ସ୍ତର କୁହନ୍ତୁ କି ସାରା ବିଶ୍ୱ ସାରା କୁହନ୍ତୁ, ସମସ୍ତ ସିଷ୍ଟମ୍ କେବେ ଆମେ ଚାହୁଁ ସିଷ୍ଟମ୍କୁ ବହୁତ ମାତ୍ରାରେ ରେକ୍ଟିଫାଇ କରିବା ପାଇଁ, ସମସ୍ତଙ୍କୁ ନର୍ମାଲ୍ ପ୍ରୋସେସ୍ ଆଣିବାକୁ, କିନ୍ତୁ କିଛି କିଛି ଯେଉଁ ଲାକୁନା ଅଛି ସେଗୁଡ଼ାକ ମଧ୍ୟ ଆମେ ପ୍ରୟାସ ଚାଲିଛି ସେଗୁଡ଼ାକୁ ରେକ୍ଟିଫାଇ କରିବା ପାଇଁ।
ମୁଁ ପ୍ରଥମ ତ ବହୁତ ଧନ୍ୟବାଦ କହିବି ଫାୟାର ଡିପାର୍ଟମେଣ୍ଟକୁ ଆଉ ଆମ ସବୁ ସିଭିଲ୍ ଡିଫେନ୍ସ, NDRF, ଓସଡୋରମା, ଜେଲ୍ ବି ଲୋକ ଇନଭଲ୍ଭ ଅଛନ୍ତି ଆମ୍ବୁଲାନ୍ସ ସାଙ୍ଗରେ। ଇଏ ଡ୍ରିଲ୍ ଗୋଟେ ଆମେ କରଉ ସବୁ ବର୍ଷ, ବୋଧେ ଦୁଇଥର କରଉ ୟା ଥରେ କରଉ। ଇମ୍ପୋର୍ଟାଣ୍ଟ ପାର୍ଟ ଆ ଦେହରେ ଅଛି କି ଆମେ ସମସ୍ତେ ପ୍ରିପେୟାର୍ଡନେସ୍ ଜରୁରୀ। ଏଠି ବହୁତ ଲୋକ ଆସନ୍ତି, ତାଙ୍କ ଫ୍ୟାମିଲି ସାଙ୍ଗେ ଆସନ୍ତି, ତାଙ୍କ ସେଫ୍ଟି ଇମ୍ପୋର୍ଟାଣ୍ଟ ଅଛି ଏଠି। ଆଉ ଆମେ ଇଏ ବି ଦେଖୁଛୁ କି ବ୍ରୁଣ୍ଟୋ ଯେଉଁ ଆମ ଫାୟାର ଡିପାର୍ଟମେଣ୍ଟ କତିରେ ଅଛି, ସେ ହାଇଟ୍ରେ ଆସିକି କେମିତି ରେସ୍କ୍ୟୁ କରିଛନ୍ତି। NDRF team ବି କେମିତି ଉପରୁ ହାଇଟ୍ରୁ ଆମକୁ ରେସ୍କ୍ୟୁ କରିକି ପେସେଣ୍ଟସକୁ ଆଣିପାରିବେ ତଳକୁ, କ୍ୟାଜୁଆଲିଟିକୁ, ସେଇଟା ଇମ୍ପୋର୍ଟାଣ୍ଟ। ଆଉ କୋଅର୍ଡ଼ିନେସନ୍ ଏଠି ବହୁତ ଇମ୍ପୋର୍ଟାଣ୍ଟ। ପୋଲିସକୁ ଫୋନ୍ କଲେ କେତେବେଳେ ପୋଲିସ ଆସୁଛି, କେତେବେଳେ କେତେ ଦେରିରେ ଫାୟାର ଆସୁଛି, ଫାୟାର ଗାଡ଼ି ଆସୁଛି, କେତେ ଦେରିରେ ଆମ୍ବୁଲାନ୍ସ ଆସୁଛି, ସେସବୁ କୋଅର୍ଡ଼ିନେସନ୍ ଆମେ ଗୋଟେ ମକ୍ ଡ୍ରିଲ୍ କରିକି ଦେଖୁ କି ଏତେ ଡିପାର୍ଟମେଣ୍ଟ ମଝିରେ କୋଅର୍ଡ଼ିନେସନ୍ କେମିତି ହେଇପାରେ। ଆମେ ଅବଜର୍ଭେଣ୍ଟ ବି ଅଛୁ ଏଠି, ଗୋଟେ ଡିଫରେଣ୍ଟ ପର୍ସନ୍ ଅଛି ଅବଜର୍ଭ କରୁଛି। ଆ ପରେ ଆମେ ଆଉ ଗୋଟେ ମିଟିଂ ହେବ, ତା ଦେହରେ କେତେ ଲୁପ୍ ହୋଲ୍ସ ଅଛି, କ'ଣ ସକ୍ସେସ୍ ହେଲା, କ'ଣ ଫେଲିୟର ହେଲା, ସେସବୁ ଆମେ ଡିସ୍କସ୍ କରିକି ପୁଣି ଆଉ ଥରେ ଯେତେବେଳେ ଫାୟାର ଡ୍ରିଲ୍ କରିବୁ ସେ ପଏଣ୍ଟସକୁ କନସିଡର କରିବୁ। ଆ ଦେହରେ ଆମ ଗାର୍ଡ଼ସ୍ ମାନେ ବି ଅଛନ୍ତି, ଆମ ଫାୟାର ଟିମ୍ ବି ଅଛି, ସିଏ ତାଙ୍କ ପାଇଁ ବି ବହୁତ ଭଲ ଟ୍ରେନିଂ। ଆମେ ତ ସବୁବେଳେ ଟ୍ରେନିଂ କରଉ, ଲେକିନ୍ ଏଇଟା ବଡ଼ ଟ୍ରେନିଂ ଅଛି ଫାୟାର ଟିମ୍କୁ ଇନଭଲ୍ଭ କରିକି, NDRFକୁ ଇନଭଲ୍ଭ କରିକି, ସିଭିଲ୍ ଡିଫେନ୍ସକୁ ଇନଭଲ୍ଭ କରିକି ଆଉ ଆମ୍ବୁଲାନ୍ସ ଆଉ ପୋଲିସକୁ ଇନଭଲ୍ଭ କରିକି। ଦେଖ, ଆମେ ସବୁ ଏଇଠି ଗ୍ୟାଦରିଂ ବେଶୀ ହୁଏ ଆଉ ଆମ ଗୋଟେ ରେସ୍ପନ୍ସିବିଲିଟି ଅଛି କି ମୁଁ ମୋ ଫ୍ୟାମିଲି ସାଙ୍ଗରେ ବି ଏଇଠି ବସେଇ ସବୁବେଳେ କାମ କରେ। ଆଉ ମୋ ସାଙ୍ଗେ କେତେ ଜଣ, 3000 4000 ଜଣ କାମ କରୁଛନ୍ତି ଏଇଠି, ଆଉ ଲୋକମାନେ ବି ଆସନ୍ତି। ଆମ ସୋସିଆଲ ରେସ୍ପନ୍ସିବିଲିଟି ଗୋଟେ, ଆମେ ପ୍ରିପେୟାର୍ଡନେସ୍ ହେବ କେମିତି ଡିଜାଷ୍ଟର ହ୍ୟାଣ୍ଡେଲ୍ କରିବା, କେମିତି ଫାୟାର ବ୍ରେକ୍ ଆଉଟ୍ ହେଲେ ୟା କ'ଣ ବି ଅର୍ଥକ୍ୱେକ୍ ଥାଉ, ଫାୟାର ଥାଉ, ବମ୍ ଥାଉ, ନ୍ୟାଚୁରାଲ୍ କାଲାମିଟିଜ୍ ଥାଉ, ବତାସ ଥାଉ, ପବନ ଥାଉ, ତାକୁ କେମିତି ହ୍ୟାଣ୍ଡେଲ୍ କରିବା, ସେଇ ପ୍ରିପେୟାର୍ଡନେସ୍ଟା ଇମ୍ପୋର୍ଟାଣ୍ଟ।
जैसा कि आप देख रहे हैं, 14 से 20 अप्रैल fire and safety week Orissa में मनाया जा रहा है। तो इसी के चलते एस्प्लेनेड मॉल के यहाँ फायर और सेफ्टी का ड्रिल चल रहा है। उसी के चलते यहाँ जो भी जॉइंट मॉक एक्सरसाइज चल रहा है, उसमें हम NDRF के और सिविल डिफेंस के और फायर डिपार्टमेंट के पर्सनल यहाँ शामिल है। ये मॉक एक्सरसाइज इसलिए किया जाता है ताकि जब भी कोई इमरजेंसी हो उसका अच्छे से प्रैक्टिस हो, लोगों को भी पता चले, लोगों में अवेयरनेस हो कि जब कोई इमरजेंसी आ जाए तो उसमें उसको कैसे निपटा जाए। जैसा कि आप देख रहे थे, ये हमारा जो NDRF का रोल था, कोई भी इमरजेंसी है, जैसे कि आप देख रहे हैं एक रोप रेस्क्यू वाली टीम दिख रही है जो ऑरेंज कलर में है, और दूसरी जो परमेबल सूट में दिख रही है वो केमिकल टीम है। रोप रेस्क्यू टीम इसीलिए है जो कि आपने देखा होगा कि जैसे उन्होंने विक्टिम को कैसे रोप का यूज़ करते हुए विक्टिम को नीचे लाया। और दूसरा जो के परमेबल जो सूट पहनी हुई टीम है केमिकल इमरजेंसी के लिए, जब भी कोई गैस लीकेज होगा उसको कैसे टैकल करना है, ये टीम उसके लिए है। इसीलिए कहा गया है कि ये जॉइंट मॉक एक्सरसाइज है। इसीलिए किया जाता है कि हम लोगों में हम जो सिस्टर एजेंसीज है उसमें अच्छा सा कोऑर्डिनेशन बना रहे, ऐसी प्रैक्टिस चलती रही। हम बस यहाँ भी नहीं, हर बहुत जगह हम लोग जॉइंट एक्सरसाइज करते रहते हैं। ये उसी का एक पार्ट है। तो जो ट्रेनिंग का पार्ट है, ये हम लोग ट्रेनिंग भी हम लोगों की एक साथ चलती रहती है कहीं कहीं मामले में। Thank you.